ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ welcome. ବର୍ତ୍ତମାନ ପାଇଁ ସକାଳେ ଯାଇଥିଲି ଡି ମାର୍କେଟ, ଯାଇଥିଲି ମୁଁ କିଛି ସାମାନ ଫମାନ ଘେନିକି ଆସିନି। ଦେଖନ୍ତୁ, ଆଉ ଟିକେ ମାଛ ଫାଛ ନେଇକି ଯିବା। ଆଉ ଆପଣମାନେ ଆଜି ସଣ୍ଡେ ବଜାର ଜାଣିଥିବେ, ଆଜି ମାଛ ହେବ। ଚାଲନ୍ତୁ, ଆପଣମାନଙ୍କୁ ସେୟାର କରିମି। ମାଛ ନେଇକି ଗଲା ପରେ କି କି ମାଛ ନେମି ଆପଣମାନଙ୍କୁ ମୁଁ ସେୟାର କରୁଛି। ଚାଲନ୍ତୁ, ଆପଣମାନେ କେମିତି ଅଛ? ମୁଁ ଭଲରେ ଅଛି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ କେମିତି ଅଛ। ଆଜି ସଣ୍ଡେ ସ୍ପେଶାଲ ଏଠି କଢ଼ାରେ ପଡ଼ିଛି। ଆଜି ସଣ୍ଡେର ସ୍ପେଶାଲ। ଭାବୁଥିଲି ଚିକେନ୍ ଆଣିବି ବୋଲି, କିନ୍ତୁ ଆଉ ଦିନେ ଚିକେନ୍ ଆଣିବା। ଆଜି ଚିକେନ୍ ଆଣିବାନି, ଆଜି ଖାଲି ମାଛ ହେବ, ମାଛ ଫ୍ରାଏ ଆଉ ଟିକେ ଶାଗ ହେବ, କଲରା ଗୋଟା ଭଜା ହେବ। ଆପଣମାନଙ୍କୁ ଦେଖେଇବି। ଆପଣମାନେ କଲରା ଦେଖନ୍ତୁ, କଲରା ଗୋଟା ଭଜା ହେଇଯାଇଛି। ମାଛ ହେଇଯାଇଛି। ମାଛ ଭଜା ପାଇଁ ବର୍ତ୍ତମାନ ମସଲା ପ୍ରସ୍ତୁତ ହେଉଛି। ସାଙ୍ଗମାନେ, ମାଛ ଏକଦମ ଭଜା ହେଇଛି, ପୁରା ଲାଲ ଲାଲ କରିକି ଟିକେ କଡ଼କ ଭଜା ହେଇଛି। ମାନେ ଗ୍ରେଭିରେ ପକେଇଲେ ଟିକେ ଭଲ ଲାଗିବ। ଚାଲନ୍ତୁ ଯିବା, ଟିକେ ମେଡ଼ିକାଲ ଯିବା। ମେଡ଼ିକାଲ ଆସିଲା ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଟମାଟୋ ପଡ଼ିଗଲା। ଦେଖନ୍ତୁ, ପଖାଳ ଭଜା। ବର୍ତ୍ତମାନ ତରକାରୀ ଫରକାରୀ ହେଇନି, ନିରାମିଷ ଲୋକ ହେଲି, ସେଥିପାଇଁ କଲରା। ଦେଖନ୍ତୁ ସାଙ୍ଗମାନେ, ପଖାଳ ଭାତ, ପଖାଳ ଭାତଟା ବଢ଼ିଆ ହେଇଥିବ। ଆଉ ପିଆଜ, ଗୋଟା କଲରା ଭଜା ଖିଆ ଚାଲିଛି ବର୍ତ୍ତମାନ। ସାଙ୍ଗମାନେ ଖାଇବେ କେମିତି ଯିବେ? ତୁ ତ ଖାଉଛୁ, ଆଗତୁରା ବସିଗଲୁଣି, ସାଙ୍ଗମାନଙ୍କୁ ଡାକିନି। ଦେଖନ୍ତୁ ସାଙ୍ଗମାନେ, ଖିଆ ଚାଲିଛି ବର୍ତ୍ତମାନ ପାଇଁ। ଟିକେ ହାଇ କରିଦେଲୁ। ମାନେ ମାଛ ଝୋଳ ହେଇଗଲା, ଟମାଟୋ ଫ୍ରାଏ, ଆଉ ଟିକେ ପାଣି ମରିବ। ଟମାଟୋ ଫ୍ରାଏ ଦେଇକି ଫ୍ରାଏ ହେଇଗଲା। ମାଛ ଭଜା ଆଉ ହେଉଛି ମାଛର ଅଣା ହେଇଛି ଜିନିଷ, ଏଇ ଅଣ୍ଡା ଫଣ୍ଡା ସବୁ, ତାକୁ ଟିକେ ଭଜା ହେବ। ମାଛ ଗ୍ରେଭି ଦେଖନ୍ତୁ ସାଙ୍ଗମାନେ, ତା ଲୁକ୍ ଦେଖନ୍ତୁ କେମିତି। ଆମର ସେ ଗରମ ମସଲା ଫରମ ମସଲା ଏକୁ ପକଉନି, ଖାଲି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଅଦା, ରସୁଣ। ଆଜି ସଣ୍ଡେର ସ୍ପେଶାଲ ମାଛ ଝୋଳ, ରୋହି ମାଛ ଝୋଳ। ଦେଖିବା। ହଁ, କଲରା ମସ୍ତ। ଭଲ ହେଇଛି। ମାଛ ଦେଖନ୍ତୁ।
ହେଇଗଲା। 10 ମିନିଟ୍ କେତେ ବାଟ ଯାଉଛୁ?
ଖାଇବା ମସ୍ତ ହେଇଛି। ଏଟା ଗ୍ରେଭିଟା ବଢ଼ିଆ ହେଇଛି, ଏ ବହଳିଆ ଗ୍ରେଭି। ଆଉ ଟିକେ ଲୁଣ ପଡ଼ିବ। କଲରାଟା ଲୁଣ ଦେଇ ନ ଖାଇଲେ ମସ୍ତ ଆସିବ। କପଡ଼ା ଟିକେ ଚାଲ ଯିବା। ଏଇ ରୁମଟା ଖାଲି ହବ। କପଡ଼ା ଶୁଖେଇ ଯାଉଛି। ଆସନ୍ତୁ ସାଙ୍ଗମାନେ, ଦେଖିବା କପଡ଼ା ଶୁଖାଯିବ। ବର୍ତ୍ତମାନ ଏବେ ଦେଖନ୍ତୁ ବାହାରର ଦୃଶ୍ୟ କିରମ। ଛାତ ଉପରେ ମୁଁ ଅଛି। ଆମର ଏଠି କପଡ଼ା ଶୁଖା ହେଉଛି। ଏଇସବୁ କପଡ଼ା ଶୁଖା ହେଇଛି ଆମର। ବାହାରର ନଜାରା ଦେଖନ୍ତୁ, ସବୁ ହଷ୍ଟେଲ ଇଏ।
ଆପାର୍ଟମେଣ୍ଟ। ମୁଁ ଆଇଛି ବର୍ତ୍ତମାନ କପଡ଼ା ଶୁଖାଇବା ପାଇଁ ଆଇଛି। ଆମର କପଡ଼ା ଆସିଲା। କପଡ଼ା ସବୁ କାଢ଼। ସଣ୍ଡେ ବଜାରର ଭିଡ଼ କେମିତି ଗୋଟେ ସମାନ ଦେଖନ୍ତୁ। ଭିଡ଼ ପ୍ରବଳ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାର୍କେଟ। ମୋର ଫେଭରିଟ୍ ଦୋକାନ। ଅଙ୍କଲ। ଟାଇମ୍ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବର କରିଦେବେ, କମେଣ୍ଟ ବି ଦେବେ। ଭିଡ଼ିଓଟା ଲଙ୍ଗ୍ ହେଇଗଲାଣି, ଏଇଠି ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ।